ନମସ୍କାର, ଗଞ୍ଜାମ ସମାଚାରକୁ ସ୍ୱାଗତ କରୁଛି ମୁଁ ରଶ୍ମିତା। ଶୁଣନ୍ତୁ ଆଜିର ମୁଖ୍ୟ ଖବର। ବ୍ରହ୍ମପୁର ଜୟପ୍ରକାଶ ନଗର ସ୍ଥିତ ନାଳନ୍ଦା ବିଦ୍ୟା ମନ୍ଦିର ଯୁକ୍ତ ଦୁଇ ବିଜ୍ଞାନ ମହାବିଦ୍ୟାଳୟ 2021 CHSE board ଏକ୍ଜାମର ପରୀକ୍ଷାଫଳ ପ୍ରକାଶ ପାଇଛି। ଉକ୍ତ କଲେଜର 251 ଜଣ ପରୀକ୍ଷାର୍ଥୀ ପାସ୍ କରି ସମସ୍ତ ଛାତ୍ରଛାତ୍ରୀ ପ୍ରଥମ ଶ୍ରେଣୀରେ ଉତ୍ତୀର୍ଣ୍ଣ ହୋଇଛନ୍ତି। ସେଥିମଧ୍ୟରୁ 13 ଜଣ 90%ରୁ ଉର୍ଦ୍ଧ୍ୱ, 114 ଜଣ 80%ରୁ ଉର୍ଦ୍ଧ୍ୱ ଓ 239 ଜଣ 70%ରୁ ଉର୍ଦ୍ଧ୍ୱ ମାର୍କ ରଖି ଉତ୍ତୀର୍ଣ୍ଣ ହୋଇଛନ୍ତି।
ମୁଁ ରଞ୍ଜିତା କୁମାରୀ ଦାସ, ପ୍ରିନ୍ସିପାଲ ଅଫ୍ ଏଇଠି ନାଳନ୍ଦା ବିଦ୍ୟା ମନ୍ଦିରରେ ମୁଁ ପ୍ରିନ୍ସିପାଲ ଅଛି। ଆମର ସାର୍ 251 ଜଣ ଯୁକ୍ତ ଦୁଇ ପରୀକ୍ଷା ଦେଇଥିଲେ। ସେଥିରୁ ଆମର ସବୁ ପିଲା ଫାର୍ଷ୍ଟ ଡିଭିଜନ ହେଇଛନ୍ତି ଆଉ 13 ଜଣ ଏବଭ୍ 90% ରଖିଛନ୍ତି, 114 ଜଣ ଏବଭ୍ 80% ରଖିଛନ୍ତି। ତ ରିଜଲ୍ଟରେ ଆମେ ସାଟିସ୍ଫାଏଡ଼୍ ଆଉ ଆଗକୁ ମଧ୍ୟ ଏଇ ରିଜଲ୍ଟ କେମିତି ଆମେ ବଜାୟ ରଖିବୁ, ସେଥିପ୍ରତି ଆମେ ନିଶ୍ଚିତ ଭାବେ ପ୍ରୟାସ କରିବୁ। କୋଭିଡ଼ ଟାଇମ୍ରେ ତ ପିଲାଙ୍କର ପାଠପଢ଼ା ଆମ ପାଇଁ ଗୋଟେ ବହୁତ ବଡ଼ ଚ୍ୟାଲେଞ୍ଜ ଥିଲା, ଆମ ପାଇଁ ମଧ୍ୟ, ପିଲାମାନଙ୍କ ପାଇଁ ମଧ୍ୟ। ତଥାପି ଯେତିକି ଗଭର୍ଣ୍ଣମେଣ୍ଟ ଆମକୁ ଟାଇମ୍ ଦେଲା ପିଲାଙ୍କୁ ପ୍ରିପେୟାର କରିବା ପାଇଁ, ଆମେ ସଫିସିଏଣ୍ଟ ଚେଷ୍ଟା କରିଥିଲୁ। ଆମର ଡେଇଲି ଟେଷ୍ଟ ଦ୍ୱାରା ଆଉ କମ୍ପ୍ଲିଟଲି ପିଲାଙ୍କୁ ମୋଟିଭେଟ୍ କରିକି ଆମେ ଯାହା 3 ମାସ ଯାହା ଏକ୍ଜାମ୍ ହେଇଥିଲା, 3 ମାସ ଯାହା କ୍ଲାସ୍ ହେଇଥିଲା, ଆମର 100 ଡେଜ୍ ଯେଉଁ ଗଭର୍ଣ୍ଣମେଣ୍ଟ ଦେଇଥିଲା, ଆମେ ସଫିସିଏଣ୍ଟ ପିଲାଙ୍କୁ ପ୍ରିପେୟାର କରେଇଥିଲୁ। ତ ଯଦି ବି ଆମର ଏକ୍ଜାମ୍ ହେଇଥାନ୍ତା, ଆମେ ଆଶା କରୁଥିଲୁ ଆମେ ଏଇ ଆଶାନୁରୂପ ଫଳ ପାଇପାରିଥାନ୍ତୁ।
କ୍ରମାଗତ ଭାବେ ତୃତୀୟ ବର୍ଷ ପାଇଁ ଉକ୍ତ କଲେଜର ଛାତ୍ରଛାତ୍ରୀମାନେ 100% ସଫଳତା ସହିତ ଷ୍ଟେଟ୍ ର୍ୟାଙ୍କ ରଖି ରେକର୍ଡ ବିଜୟ ରଖିବାରେ ସକ୍ଷମ ହୋଇଛନ୍ତି। 90%ରୁ ଉର୍ଦ୍ଧ୍ୱ ମାର୍କ ରଖି 13 ଜଣ ଛାତ୍ରଛାତ୍ରୀ ଉତ୍ତୀର୍ଣ୍ଣ ହୋଇଥିବା ସର୍ବୋଚ୍ଚ 578 ମାର୍କ ରଖି ଅର୍ଚ୍ଚିତା ନାୟକ କଲେଜର ସଫଳତାକୁ ଶୀର୍ଷରେ ପହଞ୍ଚାଇଛନ୍ତି।
ମୁଁ ଅର୍ଚ୍ଚିତା ନାୟକ, କନେପୁର ଖଲିକୋଟରୁ ଆସିଛି। କୋଭିଡ଼ ସମୟରେ ଆମ କଲେଜରୁ ଚେୟାରମ୍ୟାନ୍ ସାର୍ ବହୁତ ହେଲ୍ପ କରିଥିଲେ। ଟିଚର୍ ମାନେ ବି କୋଅପରେସନ୍ କରିଥିଲେ। ଆମ କଲେଜର ପ୍ରିନ୍ସିପାଲ୍ ମ୍ୟାମ୍ଙ୍କ ଦ୍ୱାରା ଡେଲି ଏକ୍ଜାମ୍ ବି ହେଉଥିଲା ଆଉ ଡାଉଟ୍ କ୍ଲିୟରିଂ କ୍ଲାସ୍ ବି ହେଉଥିଲା, ଯାହାଦ୍ୱାରା କି ଆଶାନୁରୂପ ଫଳପ୍ରଦ ହେଇଛି।
କେତେ ମାର୍କ ଆସିଛି?
+2 ଏକ୍ଜାମ୍ରେ ମୁଁ 578 ମାର୍କ ରଖିଛି।
ମୁଁ ରାମଚନ୍ଦ୍ର ଦାସ, ଏହି ଅନୁଷ୍ଠାନର ଚିଫ୍ ଏକ୍ଜିକ୍ୟୁଟିଭ୍ ଅଫିସର। ଚଳିତ ବର୍ଷର ରେଜଲ୍ଟ ଗୋଟେ ଚ୍ୟାଲେଞ୍ଜ ଭାବେ ଆମକୁ ଆଗରେ ଠିଆ ହେଇଥିଲା। ଆମେ ପିଲାମାନଙ୍କୁ ଯେଉଁ ଭଳିଆ ପ୍ରସ୍ତୁତି କରାଇଥିଲୁ, ଆମର ବି ଆଶା କରିଥିଲୁ ଯେ ଏଇଭଳିଆ ରେଜଲ୍ଟ ପାଇବୁ ବୋଲିକି। ଏ ବର୍ଷ ଆମର 251 ଜଣ ପରୀକ୍ଷାର୍ଥୀ ଥିଲେ। ସମସ୍ତ 251 ଜଣ ପରୀକ୍ଷାର୍ଥୀ ପ୍ରଥମ ଶ୍ରେଣୀରେ ଉତ୍ତୀର୍ଣ୍ଣ ହୋଇଛନ୍ତି। ତା ଭିତରୁ 90%ରୁ ଉର୍ଦ୍ଧ୍ୱ ମାର୍କ ରଖି 13 ଜଣ ପିଲା ଆମର ଉତ୍ତୀର୍ଣ୍ଣ ହୋଇଛନ୍ତି ଏବଂ 500ରୁ ଉର୍ଦ୍ଧ୍ୱ ମାର୍କ ରଖି 66 ଜଣ ପିଲା ଉତ୍ତୀର୍ଣ୍ଣ ହୋଇଛନ୍ତି। 90%ଙ୍କ ମଧ୍ୟରୁ ଗୋଟିଏ ପିଲା ଆମର ଅର୍ଚ୍ଚିତା ନାୟକ, ସେ ଅର୍ଚ୍ଚିତା ନାୟକ 578 ମାର୍କ ରଖି ସର୍ବଶ୍ରେଷ୍ଠ ଭାବେ ଆମ ଅନୁଷ୍ଠାନର ଗର୍ବ ଓ ଗୌରବ ଆଣିଛନ୍ତି। ଆମର ବିଗତ ପ୍ରାୟ 3 ବର୍ଷ ଧରି ଆମେ ଏଇଭଳିଆ ରେଜଲ୍ଟ ସାର୍ ଆଣିପାରୁଛୁ, ଯେଉଁଟାକି ଆମର 2019 ବୋର୍ଡ଼ ପରୀକ୍ଷାରେ ଅଙ୍କିତା ସାହୁ, ସେ 547 ମାର୍କ ରଖି ଆମର ଷ୍ଟେଟ୍ରେ 11th position ରଖିଥିଲେ। ସେଇଭଳି 2020ରେ ଅର୍ପିତା ରଥ 549 ମାର୍କ ରଖି ରାଜ୍ୟର ଆମର ଷ୍ଟେଟ୍ ବୋର୍ଡ଼ରେ state rank 16 number rank position ପାଇଥିଲେ। ଆମର ଆଶା ଓ ବିଶ୍ୱାସ, ଆମେ ଆଗାମୀ ବର୍ଷରେ ମଧ୍ୟ ଏଇଭଳିଆ ରେଜଲ୍ଟ କରିବୁ।
ଅନୁଷ୍ଠାନର ଚେୟାରମ୍ୟାନ୍ ଶ୍ରୀ ଭଗବାନ ସାହୁ, ପ୍ରିନ୍ସିପାଲ ରଞ୍ଜିତ ଦାସ, CEO Ramachandra Das ଅନୁଷ୍ଠାନର ସମସ୍ତ କର୍ମଚାରୀ ଓ ଛାତ୍ରଛାତ୍ରୀମାନଙ୍କୁ ଶୁଭେଚ୍ଛା ଜଣାଇ ମିଷ୍ଟା ବଣ୍ଟନ କରିଥିଲେ।
ଶିବାନୀ ପ୍ରଧାନ। ଚଳିତ ବର୍ଷ ଯୁକ୍ତ ଦୁଇ ପରୀକ୍ଷାରେ ମୁଁ 553 ମାର୍କ ରଖି ଉତ୍ତୀର୍ଣ୍ଣ ହୋଇଛି। ମୁଁ ଏହାର ଶ୍ରେୟ ମୋ ପିତାମାତା ଏବଂ ଆମ କଲେଜର ଚେୟାରମ୍ୟାନ୍ ଭଗବାନ ସାର୍, ପ୍ରିନ୍ସିପାଲ ମ୍ୟାମ୍ ଏବଂ ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ଦେବି। ଏ ବର୍ଷ ତ ଏକ୍ଜାମ୍ ହେଇନି, ତଥାପି ଆମର ପ୍ରିପାରେସନ୍ ଯେମିତି ଥିଲା, ଏକ୍ଜାମ୍ ଦେଇଥିଲେ ପାଖାପାଖି ପ୍ରାୟ ସେତିକି ହିଁ ମାର୍କ ଆସିଥାନ୍ତା। ଆମର କଲେଜରେ 8 ମାସ ଅନଲାଇନ୍ କ୍ଲାସ୍ ହେଇଥିଲା ଏବଂ କଲେଜ ଖୋଲିବା ପରେ 3 ମାସ ଆମର ଡେଇଲି ଏକ୍ଜାମ୍ ଓ ଡାଉଟ୍ କ୍ଲିୟରିଂ କ୍ଲାସ୍ ମଧ୍ୟ ହେଉଥିଲା। ତ ଆମେ ଆଶା କରିଥିଲୁ ଏକ୍ଜାମ୍ ହେଇଥିଲେ ପ୍ରାୟ ପାଖାପାଖି ମାର୍କ ହିଁ ଆସିଥାନ୍ତା। ଏତଦ୍ ବ୍ୟତୀତ ଆମ କଲେଜର ପାଠପଢ଼ା ଏବଂ ସଂସ୍କାର ମଧ୍ୟ ଦିଆଯାଇଥାଏ। ଏଠାରେ ସମସ୍ତ ଷ୍ଟାଫ୍ ବହୁତ କୋଅପରେଟିଭ୍ ଏବଂ ଫ୍ରେଣ୍ଡଲି ଅଟନ୍ତି, ଟିଚରମାନେ ମଧ୍ୟ। ତ ଆମେ ଏଠି ଏକ ପରିବାର ଭଳିଆ ହିଁ ରହିଥାଉ। ଖୁସି ଅଛି, ତଥାପି ଗୋଟେ ଅଫସୋସ ରହିଲା। ଏକ୍ଜାମ୍ ହେଇଥିଲେ ବି ଆମେ ଯେହେତୁ ପ୍ରିପାରେସନ୍ କରିଥିଲୁ, ତ ଏକ୍ଜାମ୍ ହେଇଥିଲେ କ୍ଲାସ୍ ହୁଏ, କୋଚିଂ ହୁଏ ଏବଂ ଡାଉଟ୍ କ୍ଲିୟରିଂ କ୍ଲାସ୍ ହୁଏ। ତ ପ୍ରାୟ ଆମେ 15ରୁ 16 ଘଣ୍ଟା ପରିଶ୍ରମ କରୁଛୁ। ନାଇଁ ସାର୍, ଅଫଲାଇନ୍ ହେଲେ ଭଲ ହେବ, କାରଣ ଅନଲାଇନ୍ରେ ଆମେ ଟିଚର୍ମାନଙ୍କ ସହିତ ସେତିକି ଯୋଗାଯୋଗ କରିପାରୁନୁ ଯେତିକି ଅଫଲାଇନ୍ରେ କରୁଛୁ। ତ ଅଫଲାଇନ୍ ହେଇଥିଲେ ଭଲ ହେଇଥାନ୍ତା।
ଦିବାକର ପଣ୍ଡା। ମୋର ପୁତ୍ର ସୌରଭ ପଣ୍ଡା ଏଠାରେ ଦ୍ୱିତୀୟ ବର୍ଷ ପରୀକ୍ଷା ଦେଇଥିଲେ, ବୋର୍ଡ଼ ପରୀକ୍ଷା, ଏବଂ 545 ନମ୍ବର ସେ ରଖିଛନ୍ତି। ଏଥିରେ ମୁଁ ବହୁତ ଖୁସି। ହୁଏତ ୟାଠୁ ଆହୁରି ଅଧିକ ନମ୍ବର ରଖିଥାନ୍ତେ, ଯେହେତୁ ଏଠାର online education system, digital education system ବହୁତ ଗୁଣାତ୍ମକ, ଉନ୍ନତମାନର ଏବଂ କୋଭିଡ଼ ସିଚୁଏସନ୍ ପରେ ପରେ ମଧ୍ୟ ଯେଉଁ 3-4 ମାସ ଅଫଲାଇନ୍ କ୍ଲାସ୍ ହେଲା, ସେଠାରେ entrance based, objective based question ତାକୁ +2 ପ୍ରିପେୟାରରେ ବହୁତ ବେଷ୍ଟ ସହାୟକ ହୋଇଥିଲା ଏବଂ ଆଗାମୀ ନିଟ୍ ପରୀକ୍ଷାରେ ମଧ୍ୟ ସେ ଭଲ କରିବ ବୋଲି ମୁଁ ଆଶା କରୁଛି।
ଆଜିର ଖବରକୁ ଏଇଠି ଶେଷ କରୁଛୁ। ନମସ୍କାର।